ରାଉରକେଲା ସହରରେ କରୋନା ମହାମାରୀର ଅହେତୁକ ପ୍ରଭାବ ଯୋଗୁଁ କ୍ଷୁଦ୍ର ବ୍ୟବସାୟୀଙ୍କ ସହ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ଉପାୟ ଶୂନ୍ୟ ହୋଇ ହାତ ବାନ୍ଧି ଘରେ ବସି ରହିଛନ୍ତି। କମାଣୀ ହେଉ କି ନ ହେଉ, କାମ କରୁଥିବା ଲୋକ ଓ ତାଙ୍କ ପରିବାରର ଭରଣ ପୋଷଣ ସକାଶେ ଦରମା ତ ଦେବାକୁ ହିଁ ପଡ଼ିବ। ପୁରୁଣା ଲୋକ ଯଦି ଦରମା ନ ପାଇ କାମ ଛାଡ଼ି ଦିଅନ୍ତି, ତେବେ କ୍ଷତି ସହିବେ ମାଲିକମାନେ। ରାଜ୍ୟ ସରକାରଙ୍କ ଲକଡାଉନ ଓ ସଟ୍ଡାଉନ ନିୟମକୁ ମାନି କାର୍ଯ୍ୟ କରୁଛନ୍ତି ବଡ଼ ବଡ଼ ବ୍ୟବସାୟୀ। ସେହିଭଳି ଭାବେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଲ୍ ଓ ସିନେମା ହଲ ମାଲିକମାନେ। ରାଉରକେଲା ସହରର ବହୁ ପୁରୁଣା ସିନେମା ହଲ କୋଣାର୍କ ହଲ ଉପରେ ମନୋରଞ୍ଜନ ପାଇଁ ନିର୍ଭର କରନ୍ତି ସାରା ସେକ୍ଟର ବାସୀନ୍ଦା। ସେହିଭଳି ପିଏସ୍ଆର୍ ସିନେମା ହଲ ଉପରେ ମଧ୍ୟ ସହରର ଅଧିକାଂଶ ଲୋକ ନିର୍ଭର କରିଥାନ୍ତି। ତେବେ ତା ସାଙ୍ଗକୁ ମଲ୍ ଗୁଡ଼ିକ ମଧ୍ୟରେ ଆଉ କେତୋଟି ହଲ୍ ଖୋଲିଛି। ସିନେମା ହଲ ସାଙ୍ଗକୁ ମଲ୍ ବି ବନ୍ଦ ରହୁଥିବାରୁ ମାଲିକଙ୍କ ସହ କର୍ମଚାରୀଗଣ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏବେ ଜୁଲାଇ ୧ ତାରିଖ ପର୍ଯ୍ୟନ୍ତ ଜାରି କରିଥିବା ଆଂଶିକ ଲକଡାଉନ ପରେ ସିନେମା ହଲ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଖୋଲିବାକୁ ନିର୍ଦ୍ଦେଶ ଦେବା ସକାଶେ ଅନୁରୋଧ କରିଛନ୍ତି ହଲ୍ ଓ ମଲର ମାଲିକମାନେ। ଏଣୁ ଏଥିପ୍ରତି ସରକାର ଆସନ୍ତା ମାସରେ ସୁନିଶ୍ଚିତ ଭାବେ ବିଚାର କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ହଲ୍ ଓ ମଲର ମାଲିକମାନେ। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।